ଯାଜପୁର ଟାଉନ ଗୁଳିକାଣ୍ଡ ଘଟଣାରେ ପର୍ଦ୍ଦାଫାଶ କଲା ପୋଲିସ। ମୃତ ଯୁବକଙ୍କର ପତ୍ନୀଙ୍କ ସମେତ ଗିରଫ ହେଲେ 5 ଜଣ ଅଭିଯୁକ୍ତ। ଯାହା ସୂଚନା ରହୁଛି, ଗତ 6 ତାରିଖ ରାତିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ସ୍ଥିତ ଗେଷ୍ଟ ହାଉସ୍ ସମ୍ମୁଖରେ ଗୁଳିକାଣ୍ଡରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏବେ ଏହି ଘଟଣାରେ ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ ଏବଂ ଘଟଣାରେ ମୃତ ଯୁବକ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ତାପସ କୁମାର ଖିଲାରକୁ ଗିରଫ କରି ଘଟଣାରେ ଖୁଲାସା କରିଛି ପୋଲିସ। ପରକ୍ରିୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ହୋଇଥିଲା ଏହି ହତ୍ୟାକାଣ୍ଡ। ମୁଖ୍ୟ ଅଭିଯୁକ୍ତ ତାପସଙ୍କ ସମେତ ମୃତକ ସୌମ୍ୟଙ୍କ ପତ୍ନୀ, ତାପସଙ୍କ ଭଉଣୀ ପ୍ରତିପ୍ରଭା ପ୍ରିୟଦର୍ଶିନୀ ଓରଫ ଚିନୁକୁ ତାଙ୍କ ସମେତ 2 ଜଣ ବନ୍ଧୁକ ସପ୍ଲାୟରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଯାଜପୁର ଟାଉନ ଥାନା ପରିସରରେ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ। ଏଥିସହିତ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଦେଶୀ ପିସ୍ତଲ, ଏକ ମୋଟରସାଇକେଲ ଏବଂ 7 ଗୋଟି ମୋବାଇଲ ଜବତ କରାଯାଇଛି। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ହିଁ ବ୍ୟବହୃତ ଦେଶୀ ପିସ୍ତଲକୁ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ କିଭଳି ହତ୍ୟାକାଣ୍ଡ ରଚାଯାଇଥିଲା ତାର ପର୍ଦ୍ଦାଫାଶ ପୋଲିସ କରିଛି ଏବଂ ଏଥିରେ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି। ସୂଚନା ରହୁଛି ଯେଉଁ 6 ତାରିଖ ରାତିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ସ୍ଥିତ ଗେଷ୍ଟ ହାଉସ୍ ସମ୍ମୁଖରେ ଗୁଳିକାଣ୍ଡରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଆଉ ଏବେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଯାଜପୁର ପୋଲିସ ଘଟଣାରେ ଖୁଲାସା କରି କହିଛି ଯେ ମୃତ ଯୁବକ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି।
ଆମେ 5ଟା ଆକ୍ୟୁଜ୍ ମାନଙ୍କୁ ଧରିଛୁ ସକ୍ସେସଫୁଲି। ସେଠାରେ ରହୁଛି ଯେଉଁ ସୌମ୍ୟ ସାଗରର ସ୍ତ୍ରୀ ଶୁଭଶ୍ରୀ ବେହେରା, ତ ଯେଉଁ ତା ଶୁଭଶ୍ରୀର ଫ୍ରେଣ୍ଡ ଅଛନ୍ତି ଚିନୁ ଖିଲାର, ତାର ଚିନୁ ଖିଲାରର କଜିନ୍ ଭାଇ ଅଛନ୍ତି ତାପସ ଖିଲାର और सूरज ସିଂ और अंकित ठाकुर, ଯେଉଁମାନେ ୱେପନ୍ ସପ୍ଲାଏ କରୁଥିଲେ। ଏ 5ଟା ଲୋକ ଆମେ ସକ୍ସେସଫୁଲ୍ ଅଛୁ ତାକୁ ଏପ୍ରିହେଣ୍ଡ କରିବା ପାଇଁ। ତାଙ୍କଠାରୁ ଆମେ 7ଟା ମୋବାଇଲ ଫୋନ୍, ଏକ କଣ୍ଟ୍ରି ମେଡ୍ ୱେପନ୍, ଏକ ଲାଇଭ୍ ରାଉଣ୍ଡ, ତାଙ୍କ ୱେରିଂ ଆପାରେଲ୍ସ, ହେଲମେଟ୍, ଯେଉଁ ଘଟଣାରେ ୟୁଜ୍ ହେଇଥିଲା ବାଇକ୍ ଆମେ ସୁଦ୍ଧା ସିଜ୍ କରିଛୁ। କି ଯେଉଁ ତାର ୱାଇଫ୍ ଥିଲା ତାର ଚିନୁ ସାଙ୍ଗେ ରିଲେସନସିପ୍ ଥିଲା और जो ତାର ଭାଇ ଅଛି ତାପସ, ତାଙ୍କ ଯିବା ଆସିବା ତାଙ୍କ ବି ଲଭ୍ ରିଲେସନସିପ୍ ଥିଲା और ତାଙ୍କ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଟିକେ ଥିଲା, ସେଥିପାଇଁ ଇଏ ପ୍ରୋବ୍ଲେମ୍ ହେଉଥିଲା। ତାର ଭଉଣୀ ଅଛି ଚିନୁ, ତାର କ୍ୟାରେକ୍ଟରକୁ ବି ସୁଦ୍ଧା କ୍ୱେଶ୍ଚନ୍ କରେ, ତ ତା ପାଇଁ ତାଙ୍କ जो अक्यूज ଅଛି ତାର ମନରେ ରାଗ ରହିଥିଲା और ସେଥିପାଇଁ ସେ ପ୍ଲାନିଂ କରିକି ତାର ମର୍ଡର କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ସୁଜିତ ମଲ୍ଲିକ ଯୋଡ଼ି ହେଉଛନ୍ତି। ସୁଜିତ, ପୋଲିସ ପୁରା ଘଟଣାରେ ପର୍ଦ୍ଦାଫାଶ କରିଛି ଯେ କେମିତି ଗୁଳିକାଣ୍ଡ ହୋଇଥିଲା ଆଉ ତା ପଛର କାରଣ କ'ଣ ଥିଲା, ସବୁ କିଛିର ଖୁଲାସା ଏବେ କରାଯାଇଛି। 5 ଜଣଙ୍କୁ ପୋଲିସ ଗିରଫ କରିଛି ଆଉ ପୁରା ସୂଚନା ମଧ୍ୟ ପୋଲିସ ଜଣାଇଛି ଘଟଣାର କ'ଣ ପ୍ରକୃତରେ କାରଣ ରହିଥିଲା। ଏବେ ଏ ସମ୍ପର୍କରେ ତଥ୍ୟ ଆଉ କ'ଣ ରହିଛି, 5 ଜଣ କାହିଁକି ଏଭଳି କରିଲେ ଆଉ କାହା କାହାର ସହଯୋଗ ଏଥିରେ ନେଇଥିଲେ, ସବୁ କିଛି ସାମ୍ନାକୁ ଆସିଛି।
ଦେଖନ୍ତୁ, ଯେଭଳି ଭାବରେ ଘଟଣାଟି ଗତ 6 ତାରିଖ ଦିନ ସାରା ଜିଲ୍ଲାରେ ଗୋଟେ ଚାଞ୍ଚଲ୍ଯ ଖେଳି ଯାଇଥିଲା। 6 ତାରିଖ ରାତିରେ ଘଟଣା ଘଟିଥିଲା ଏବଂ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ସ୍ଥିତ ତାଙ୍କର ଯୋଉ ଫାର୍ମ ହାଉସ ସମ୍ମୁଖରେ ହିଁ ଗୁଳିକାଣ୍ଡ ଘଟିଥିଲା, ଯାହାକୁ ନେଇକି ତୁମ୍ବି ତୋଫାନ ମଧ୍ୟ ହେଇଥିଲା। ତେବେ ପୋଲିସ ମଧ୍ୟ ସେଇ 6 ତାରିଖ ଠାରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଲଗେଇଥିଲା କେମିତି ଅଭିଯୁକ୍ତମାନଙ୍କୁ ଗିରଫ କରିବ। ତାଙ୍କ ସ୍ତ୍ରୀକୁ ଯେ ସନ୍ଦେହ ଯେହେତୁ ହେଇଥିଲା, ତାଙ୍କ ସ୍ତ୍ରୀ ଉପରେ ତାଙ୍କ ଶାଶୁ ଯେତେବେଳେ ଅଭିଯୋଗ କରିଥିଲେ ମୃତକଙ୍କ ମା, ତାପରେ ତାଙ୍କୁ ମଧ୍ୟ ସନ୍ଦେହ ଘର ଭିତରକୁ ନିଆଯାଇଥିଲା ଏବଂ ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଥିଲା। ତେବେ ସେଇ ଅଭିଯୁକ୍ତମାନଙ୍କ ବୟାନକୁ ଆଧାର କରିକି ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାକୁ ସଫଳ ହେଇଥିଲା ଏବଂ ଯୋଉଥିରେ କି ବର୍ତ୍ତମାନ ସୁଦ୍ଧା ତାଙ୍କ ପତ୍ନୀଙ୍କ ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବଂ ଏଇ ଘଟଣାରେ ଯୋଉ ଅଭିଯୁକ୍ତମାନେ ଗିରଫ ହେଇଛନ୍ତି ସେମାନଙ୍କ ଭିତରେ ଯାହା ଜଣାପଡୁଛି, ଗୋଟେ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୌମ୍ୟ ସାଗରଙ୍କର ଅନ୍ୟତମ ବନ୍ଧୁ ଭାବରେ ସମ୍ପର୍କ ଯୋଡି ହେଇଥିଲେ ତାପସ କୁମାର ଖିଲାର, ଯିଏକି ତାପସ ଖିଲାର ଏବଂ ତାଙ୍କ ଭଉଣୀ ଏ ଷଡଯନ୍ତ୍ରରେ ସାମିଲ ଅଛନ୍ତି ବୋଲି ଯାହା ପରିବାର ଲୋକ ଅଭିଯୋଗ କରିଥିଲେ। ତାପସ ଖିଲାର ଏବଂ ତାଙ୍କ ଭଉଣୀ ସହିତ ତାଙ୍କ ପତ୍ନୀଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ବନ୍ଧୁକ ଯୋଉଠୁ କିଣିଥିଲେ ସେମାନେ 2 ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହେଇଛନ୍ତି। ମୋଟାମୋଟି ଭାବରେ ଯଦି କହିବା 5 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ଏବଂ ବନ୍ଧୁକ ମଧ୍ୟ ନଦୀ ପଠାରୁ ଜବତ ହେଇଛି। ଯୋଉ ଜିଲ୍ଲା ମେଡିକାଲ କଲେଜ ରହିଛି ତା ପଛପଟ ନଦୀ ବାଲିପଠାରୁ ମଧ୍ୟ ବନ୍ଧୁକ ଉଦ୍ଧାର ହେଇଛି, ଦେଶୀ ପିସ୍ତଲ ଉଦ୍ଧାର ହେଇଛି। ତେବେ ଏହି ଘଟଣାରେ ଜଣଙ୍କୁ ଗିରଫ କରାଯିବା ପରେ ପରିବାର ପକ୍ଷରୁ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ତେବେ ପୋଲିସ ଏଇ ଘଟଣାକୁ ଯେତେବେଳେ ଗମ୍ଭୀରତା ସହିତ ନେଇଥିଲା, ପ୍ରଥମେ ଯେତେବେଳେ ଗୁଳିକାଣ୍ଡ ଘଟିଥିଲା ସେହି ସମୟରୁ ହିଁ ପୋଲିସ ଲାଗିଥିଲା। ବିଭିନ୍ନ ସିସିଟିଭି ଫୁଟେଜ ଠାରୁ ଆରମ୍ଭ କରି ସାଇଣ୍ଟିଫିକ ଟିମ୍ ସହାୟତାରେ ଏହାର ତଦନ୍ତ ଆରମ୍ଭ କରିଥିଲା।
ଆଚ୍ଛା, ଏଥିରେ ଯୋଉ ମୋବାଇଲ ଜବତ କରାଯାଇଛି ସୁଜିତ, ସେ ମୋବାଇଲକୁ ଯାଞ୍ଚ କରିବା ପରେ ଏବଂ କେମିତି କାହା ସହିତ ସେମାନେ ଯୋଗାଯୋଗ କରିଥିଲେ, ଏ ବନ୍ଧୁକ ସମ୍ପର୍କରେ ହେଉ କିମ୍ବା ଅନ୍ୟ କୌଣସି ଯୋଜନା ସମ୍ପର୍କରେ ହେଉ, ତାର ଆଉ କିଛି ଖୁଲାସା ସାମ୍ନାକୁ ଆସିବ କି?
ଦେଖନ୍ତୁ, ଯେହେତୁ ତଦନ୍ତ ପ୍ରକ୍ରିୟା ପୋଲିସ ଏସପି ଯେଭଳି ଭାବରେ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି। ଯୋଉ କଥା ଜଣା ପଡିଥିଲା, ଯେତେବେଳେ ପ୍ରୀତିକି ନେଇକି ଘଟଣା ଘଟିଛି ବୋଲି ସନ୍ଦେହ କରୁଥିଲା ପୋଲିସ, ଯାହାକୁ ନେଇକି ତଦନ୍ତ ଆଗକୁ ଯାଇଥିଲା ଏବଂ ତାର ମଧ୍ୟ ସିନ୍ ରିକ୍ରିଏସନ କରାଯାଇଛି ଏବଂ ତା ଛଡା ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ତାକୁ ମଧ୍ୟ ତନାଘନା ପୋଲିସ ପକ୍ଷରୁ ଜାରି ରହିଛି। ତେବେ ମୋଟାମୋଟି ଭାବରେ ଯାହା ଦେଖାଯାଇଛି, ତାଙ୍କର ଅଭିଯୁକ୍ତଙ୍କର ଭଉଣୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଏଥିପାଇଁ କହୁଛି। ଦୁଇ ଜଣ ଯାକ, ସୌମ୍ୟଙ୍କ ପତ୍ନୀ ଏବଂ ସେ ଅଭିଯୁକ୍ତଙ୍କ ଭଉଣୀ, ଦୁଇ ଜଣ ଯାକ ଗୋଟେ ପାର୍ଲରରେ କାମ କରୁଥିଲେ ଏବଂ ସେଇଠି ତାଙ୍କର ବନ୍ଧୁତା ହେଇଥିଲା। ପରିବାର ସମ୍ପର୍କ ମଧ୍ୟ ଯୋଡି ହେବା ପାଇଁ ତାପରେ ପରବର୍ତ୍ତୀ ସମୟରେ ଯୋଡି ହେଇଥିଲା। ତେବେ ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ପରବର୍ତ୍ତୀ ସମୟରେ ସୌମ୍ୟଙ୍କୁ ସେ ପ୍ରେମ ବିବାହ କରିଥିଲେ ଏବଂ ଯୋଉ କଥାକୁ ନେଇକି ରାସ୍ତାରୁ କଣ୍ଟା ହଟେଇବା ପାଇଁ ତାଙ୍କ ପତ୍ନୀ ଅନ୍ୟମାନଙ୍କ ସହଯୋଗ ନେଇଛନ୍ତି ଏବଂ ସେଇ ମୁଖ୍ୟ ଅଭିଯୁକ୍ତର ସହଯୋଗ ନେଇକି ସେ ହତ୍ୟାକାଣ୍ଡ ଘଟେଇଥିବା ବା ଗୁଳିକାଣ୍ଡ ଘଟେଇଥିବା କୁହାଯାଉଛି।
ଠିକ ଅଛି, ପରବର୍ତ୍ତୀ ସମୟରେ ଏମାନଙ୍କୁ ପଚରାଉଚରା ପାଇଁ ରିମାଣ୍ଡରେ ଅଣାଯାଇ କ'ଣ ଖୁଲାସା ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।